ସ୍ୱାଧୀନତା ଅଶ୍ୱମେଧ ଯଜ୍ଞରେ କେତେ ଯେ ପୁରୁଷ ଏବଂ ମହିଳା ନିଜ ଜୀବନକୁ ଝାସ ଦେଇଛନ୍ତି, ସେ କଥା ଆଜି ବି ବହୁ ଜଣଙ୍କ ପରିଚୟ ଅଛପା ହୋଇ ରହିଯାଇଛି। ଓଡ଼ିଶାର ସେହି ଜଣାଅଜଣା ମହିୟସୀ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀକୁ ଲୋକଲୋଚନକୁ ଆଣିବା ନିମନ୍ତେ ମହିଳା ସ୍ୱାଧୀନତା ସଂଗ୍ରାମୀ ଶୀର୍ଷକ ଏକ ଦୁଇଦିନିଆ ଜାତୀୟ କର୍ମଶାଳା ଭାରତୀୟ ଇତିହାସ ଗବେଷଣା ପରିଷଦ ଆନୁକୂଲ୍ୟରେ କଟକଠାରେ ଥିବା ଜେକେବିକେ ସରକାରୀ ମହାବିଦ୍ୟାଳୟ ପରିସରରେ ଉଦଯାପିତ ହୋଇଯାଇଛି। ଏହି କର୍ମଶାଳାର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଖାରବେଳ ମହାନ୍ତି, ଜଣାଶୁଣା ଐତିହାସିକ, ମୁଖ୍ୟ ବକ୍ତା ଭାବେ ନ୍ୟାସନାଲ ଡିଫେନ୍ସ ଏକାଡେମୀର ପ୍ରାକ୍ତନ ପ୍ରାଧ୍ୟାପକ ସୂର୍ଯ୍ୟକାନ୍ତ ନାଥ ଯୋଗଦେଇ ନାରୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜାତୀୟ ଆନ୍ଦୋଳନ, ସାମାଜିକ ଉତ୍ଥାନ ଏବଂ ନାରୀ ଜାଗରଣ ପ୍ରତି ବିଶେଷ ଅବଦାନ ଉପରେ ଆଲୋକପାତ କରିଥିଲେ। ଅନ୍ୟପକ୍ଷରେ ଏହି କର୍ମଶାଳାରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଅନୁଜା ମହାପାତ୍ର ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ସମ୍ବୋଧିତ କରିଥିଲେ। ପରେ ପରେ ଇତିହାସ ବିଭାଗର ମୁଖ୍ୟ ଡକ୍ଟର ଦୈତାରୀ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।